ତ ଯୁବ ବିଜେପି ଆଉ ଯୁବ ଛାତ୍ର ବିଜେପି, ତାଙ୍କୁ ଆପଣ କେବେ ବି ଆଜି ଯାଏଁ କୌଣସି ପ୍ରସଙ୍ଗରେ, ଓଡ଼ିଶାର କୌଣସି ବି ପ୍ରସଙ୍ଗରେ, ନବୀନ ବାବୁଙ୍କ ସରକାର ଥିଲାବେଳେ ହେଉ କି ବର୍ତ୍ତମାନ ପର୍ଯ୍ୟନ୍ତ ବି ହେଉ, କେବେ ଦେଖିନଥିବେ। ସେ ଗୋଟେ ସଂଗଠନ ଅଛି ବୋଲି, ମାନେ ଯୁବ ମୋର୍ଚ୍ଚା ଆଉ ଏବିଭିପି ଗୋଟେ ସଂଗଠନ ଅଛି ବୋଲି ଓଡ଼ିଶାରେ ମୁଁ ତ ହୃଦୟଙ୍ଗମ କରେନି। ସାଧାରଣ ଲୋକ କରୁଥିବେ ନ କରୁଥିବେ ମୁଁ କହିପାରିବିନି, କିନ୍ତୁ ଜାଣିବି ନାହାନ୍ତି। ଯଦି ବର୍ତ୍ତମାନ ବି ଆପଣ ପଚାରିବେ, ବିଜେପି ଯୁବ ମୋର୍ଚ୍ଚା ଆଉ ଛାତ୍ର ମୋର୍ଚ୍ଚାର କିଏ ସଭାପତି ଅଛନ୍ତି, ତାଙ୍କ ନାଁ ବି ବୋଧେ ତାଙ୍କରି ପାର୍ଟିର ଲୋକମାନେ କହିପାରିବେନି। ସେ ବାବୁ ଜଣକ ଆସିଲେ, ଯିଏ ଯୁବ ବିଜେପିର ସଭାପତି ଅଛନ୍ତି କି କ'ଣ କର୍ମକର୍ତ୍ତା ଅଛନ୍ତି, ସେ ପ୍ରଥମେ ଯେତେବେଳେ ଯେଉଁ ଆମର ପ୍ରସଙ୍ଗ କ'ଣ, ଆମର କଥା କ'ଣ, ଆମେ କ'ଣ କହୁଛୁ, ଯଦି ତାଙ୍କ କଥା ଅନୁସାରେ ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା, ତାହେଲେ ରାଜରାସ୍ତାରେ ବିଜେପିର ପତାକା କାହିଁ ଲାଗିଥିଲା? ମୋଦି ତାଙ୍କ ବିଜେପି ପାର୍ଟି ଅଫିସରେ କ'ଣ କରୁଥିଲେ? ବାଚସ୍ପତିଙ୍କ ପାର୍ଟି ଅଫିସରେ କ'ଣ କରୁଥିଲେ? ମୋଦି ଏତେ ସମୟ ଟ୍ୟୁସନ୍ କାହାକୁ କରୁଥିଲେ? ତେଣୁ ଇଏ ଗୋଟେ ସରକାରୀ ବାହାନା ଦେଖାଉଛନ୍ତି ଆମକୁ, ତା ଦେହରେ କିଛି କଥା ନାହିଁ। ଆମେ ବି ସରକାରଙ୍କର ଯେଉଁ ଡିଜି ସମ୍ମିଳନୀକୁ ସ୍ୱାଗତ କଲୁ। ଆମେ ଆମ ମନ୍ତବ୍ୟ, ଆମେ ଆମ କଥା ଗୁଡ଼ିକ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବାକୁ ଯାଉଥିଲୁ, ଆମେ ପ୍ରଶ୍ନ କିଛି ପଚାରିବାକୁ ଚାହୁଁଥିଲୁ, ତାହା କଲେନି। ସେଇ ଯୁବ ବିଜେପିର ଯେଉଁ ବନ୍ଧୁ କହିଲେ, ସିଏ ବି ସେ ପ୍ରସଙ୍ଗ ଭିତ୍ତିକ କିଛି କହିଲେନି, ସେ କଂଗ୍ରେସକୁ ତାଙ୍କ ପାଠ ପଢ଼ାଇଲେ। ଆରେ, କଂଗ୍ରେସକୁ ଆପଣ ପଢ଼ାଇବା ପୂର୍ବରୁ ନିଜେ ଜାଣନ୍ତୁ ଯେ ଆପଣଙ୍କ ସ୍ଥିତି କ'ଣ। କଲେଜରେ ନା ଆପଣଙ୍କ ସ୍ଥିତି ଅଛି ନା ବାହାରେ ଯୁବକମାନଙ୍କ ପାଇଁ ଆପଣ କେବେ ବାହାରିଛନ୍ତି। ଆପଣ ଯେତେବେଳେ ଆର୍ଆଇ ଅମିନ ପ୍ରୋବ୍ଲେମ୍ ହେଲା, ସେତେବେଳେ ଆପଣ କେଉଁଠି ଶୋଇଥିଲେ? ଆପଣ ଯେତେକ ଯୁବକମାନଙ୍କର ଇସ୍ୟୁ ହେଇଛି, ଆପଣମାନେ କେଉଁଠି ଶୋଇଥିଲେ? ତାଙ୍କୁ ତ ଆମେ କେବେ ବି ଦେଖିନୁ। ଏବେ ନୁହେଁ, ଠିକ୍ ଅଛି, ଏବେ ଆପଣଙ୍କ ସରକାର ଅଛି। ଆପଣ ସରକାର ନଥିଲା ସେତେବେଳେ ବି ଆପଣ କେଉଁଠି ଥିଲେ? ଆପଣ ତ କେବେ ବି ରାଜରାସ୍ତାରେ କିଏ ଲଢ଼େଇ କରିବା ଦେଖିନାହାନ୍ତି। ତ ଆଜି ଗୋଟେ ଭେଳିକି ସଜାଇବା ପାଇଁ ଆସୁଛନ୍ତି। ଏଠି ଗୋଟେ ନାଟକବାଜି। ତାଙ୍କର ସୁପ୍ରିମୋ ମାନେ କହିଲେ, ତା ପୂର୍ବରୁ ଲ ମିନିଷ୍ଟର କହିଥିଲେ, ଏବେ ଇଏ କହୁଛନ୍ତି। ଗୋଟେ ମିଡ଼ିଆ ରହିବା ପାଇଁ ପ୍ରହସନ ଚଲେଇଛନ୍ତି, କାରଣ ତାଙ୍କର କିଛି ପ୍ରାସଙ୍ଗିକ କଥା ସେ କହିନାହାନ୍ତି।
ଭାଇ, ଯଦି ଅପରପକ୍ଷରେ ଦେଖିବା, ସବୁବେଳେ ବିଜେପିର ନେତାମାନେ କଂଗ୍ରେସକୁ ଟାର୍ଗେଟ କରି ଆସୁଛନ୍ତି। କଂଗ୍ରେସ ତାର ବିରୋଧ କରୁଛି, ଯେମିତି ଆଇନଗତ ଧାରଣା ଦେଉଛି, ନେତାଙ୍କ ବାସଭବନ ଘେରାଉ କରୁଛି, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। କାହିଁକି ସରକାର ଭ୍ରୂକ୍ଷେପ କରୁନାହାନ୍ତି କଂଗ୍ରେସ?
ଦେଖନ୍ତୁ, ସାମ୍ବିଧାନିକ ଉପାୟରେ ଯେତିକି କଂଗ୍ରେସ କରିବା କଥା କରୁଛି। କଂଗ୍ରେସର ଦୁଇ ଛାମୁଆ ସଂଗଠନ, ଯୁବ ଛାତ୍ର ସଂଗଠନ ତା କାମ କରୁଛି। ସେମାନେ କାଲି କହିଲେ ପିସି ସଭାପତି ହେଇନାହାନ୍ତି ବୋଲି। ପିସି ସଭାପତି ହୁଅନ୍ତୁ ନ ହୁଅନ୍ତୁ, ସେ କଂଗ୍ରେସକୁ ଆପଣ ରାଜରାସ୍ତାରେ ଦେଖୁଛନ୍ତି। ସବୁ ଯେକୌଣସି ରାଜ୍ୟର ମୁଦ୍ଦା ହେଉ, ଯେକୌଣସି ମୁଦ୍ଦାରେ ରାଜ୍ୟକୁ ପ୍ରୋବ୍ଲେମରେ ପକାଇଥିବା ସରକାର ହେଉ, ଯାହା ବି ହେଉ, ଆପଣ ସବୁବେଳେ କଂଗ୍ରେସକୁ ରାଜରାସ୍ତାରେ ଲଢ଼ିବା ଦେଖୁଛନ୍ତି। ଅଲଗା କେଉଁ ଦଳ ବିଷୟରେ ମୁଁ କହୁନି, ମୁଁ ମୋ ଦଳ ବିଷୟରେ କହୁଛି। ମୋ ଦଳକୁ ଆପଣ ଯେତେବେଳେ ବି ଦେଖିବେ, ବିରୋଧୀର ଆଖ୍ୟା ଆମକୁ ଓଡ଼ିଶାର 4 କୋଟି ଜନସାଧାରଣ ଦେଇଛନ୍ତି, ଆମେ ତାକୁ ସୁଚାରୁ ରୂପେ ତୁଳନା କରୁଛୁ। ତ ଆମେ ଆମର ଯାହା କାମ ରହିଲା, ଯାହା କଥା ରହିଲା, ଆପଣଙ୍କର ବିଜୁଳି କଥା ଆପଣ କହିଥିଲେ, ଆପଣ ଯାହା ଯାହା କହିଥିଲେ, ଆମେ ସେଗୁଡ଼ିକୁ ଆପଣ ମନେ ପକାଇଲୁ। ଯେ ତା ଦେହରେ ଆପଣ କହିବେ କଂଗ୍ରେସ ବାଚାଳାମି କରୁଛି, ତାହେଲେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯଦି ଆମେ ବାଚାଳାମି କରୁଛୁ, ତାହେଲେ ଏ ବାଚାଳାମି ଆମେ ବାରମ୍ବାର କରିବୁ।
ଠିକ ଅଛି। ବିଜେପି ଯୁବ ମୋର୍ଚ୍ଚା ସଭାପତି କହିଛନ୍ତି କଂଗ୍ରେସର ମୁଣ୍ଡ ନାହିଁ, ମୁଣ୍ଡହୀନ କଂଗ୍ରେସ।
ବୁଝିପାରୁଛନ୍ତି? ସେମାନେ ଯେତେବେଳେ କହିଲେ ଯେ କଂଗ୍ରେସର ମୁଣ୍ଡ ନାହିଁ, ମୁଁ ତାଙ୍କୁ ସ୍ପଷ୍ଟ ଭାଷାରେ କହିବାକୁ ଚାହୁଁଛି, ତମର ମୁଣ୍ଡଟା ତ ରିମୋଟ୍ କଣ୍ଟ୍ରୋଲ, ଆମ ମୁଣ୍ଡଟିକୁ ବର୍ତ୍ତମାନ ଦିଆଯାଇ ନାହିଁ। ତାହା ଆମ ଦଳର ଗୋଟେ ଆଭ୍ୟନ୍ତର ମ୍ୟାଟର ଚାଲିଛି, କିଏ ସଭାପତି ହେବେ, ବହୁତ ଜଲ୍ଦି ପିସି ସଭାପତି ଡିକ୍ଲେୟାର କରାଯିବ। ତ ତମ ମୁଣ୍ଡଟି କ'ଣ ଅଛି? ତମ ମୁଣ୍ଡ ତ 90 ଡିଗ୍ରୀ ନଇଁ ଯାଉଛି ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ନମସ୍କାର କଲାବେଳେ। ତମ ମୁଣ୍ଡ ତ ଉଠୁନି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆପଣ ଦେଖିଥିବେ, ବିଜେପି ରାଜ୍ୟ ସଭାପତି ଚେୟାର ଛାଡ଼ୁନାହାନ୍ତି। ତ ଏମାନଙ୍କ ଭିତରେ ନିଜ ତାଳମେଳ ନାହିଁ। ଏମାନେ ମୁଖ୍ୟମନ୍ତ୍ରୀଙ୍କ ଆସନକୁ ପସନ୍ଦ କରୁନାହାନ୍ତି। ଏମାନେ କ'ଣ ଆମ ମୁଣ୍ଡ ବିଷୟରେ? ନିଜର ମୁଣ୍ଡ ହିଁ ନାହିଁ। ଯାହାର ମୁଣ୍ଡ ନାହିଁ, ସେ ଆମକୁ କ'ଣ କହିବ?
ଠିକ ଅଛି।
ଠିକ ଅଛି।